48 ଘଣ୍ଟାରେ ରେଜଲ୍ଟ ବାହାର କରି ରେକର୍ଡ ସୃଷ୍ଟି କରିଛି BPUT। India Book of Records ଏବଂ ଏସିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଲା ବିପିୟୁଟି। ବିଶ୍ୱବିଦ୍ୟାଳୟ ପକ୍ଷରୁ 2025-26 ଶିକ୍ଷାବର୍ଷର ସେମିଷ୍ଟର ପରୀକ୍ଷା ଫଳ ପରୀକ୍ଷା ଶେଷ ହେବାର ମାତ୍ର 2 ଦିନ ମଧ୍ୟରେ ପ୍ରକାଶ ପାଇଛି। ବିପିୟୁଟିର ସଫଳତା ପାଇଁ ଏବେ ଏହା ଏସିଆ ବୁକ୍ ଅଫ୍ ରେକର୍ଡସ ଏବଂ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନିତ ହୋଇଛି। ଗତ ଜାନୁଆରୀ 12 ତାରିଖରୁ ଆରମ୍ଭ ହୋଇଥିବା ଅଡ୍ ସେମିଷ୍ଟର ପରୀକ୍ଷା ଫେବୃଆରୀ 3 ତାରିଖରେ ଶେଷ ହୋଇଥିଲା। ଏଥିରେ ବିଟେକ୍, ବିଆର୍କ, ଏମ୍ବିଏ ଏବଂ ପିଏଚ୍ଡି ଭଳି ବିଭିନ୍ନ ପାଠ୍ୟକ୍ରମର ପ୍ରାୟ 67,963 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ପ୍ରକ୍ରିୟାକୁ ସ୍ୱଚ୍ଛ ଓ ତ୍ୱରାନ୍ୱିତ କରିବା ପାଇଁ ବିଶ୍ୱବିଦ୍ୟାଳୟ ଅତ୍ୟାଧୁନିକ ଡିଜିଟାଲ ମୂଲ୍ୟାୟନ ପଦ୍ଧତି ଆପଣାଇଥିଲା। ମୋଟ 3,51,264ଟି ଉତ୍ତର ଖାତାକୁ 58ଟି ନୋଡାଲ ସେଣ୍ଟରରେ 1457 ଜଣ ଅଧ୍ୟାପକଙ୍କ ଦ୍ୱାରା ଯାଞ୍ଚ କରାଯାଇଥିଲା ଏବଂ ଚଳିତ ଫେବୃଆରୀ 5 ତାରିଖ ରାତିରେ ଫଳାଫଳ ଘୋଷଣା କରାଯାଇଥିଲା। ବିପିୟୁଟିର ଏହି ତ୍ୱରିତ ପଦକ୍ଷେପ ବୈଷୟିକ ଶିକ୍ଷା ପ୍ରଶାସନିକ କ୍ଷେତ୍ରରେ ଏକ ଉଦାହରଣ ସୃଷ୍ଟି କରିଛି ବୋଲି କହିଛନ୍ତି କୁଳପତି।
पेन एंड पेपर एग्जामिनेशन के लिए रिजल्ट तैयार किया गया मात्र 2 दिनों में, सिर्फ 2 दिनों में। एक कड़ी डेडिकेशन की आवश्यकता होती है ऐसे काम के लिए। मैं मानना चाहूँगा कि ऐसे काम के लिए ना केवल एक आदमी का एफर्ट काम करता है, समस्त टीम भावना होती है इस काम को पूरा करने के लिए, जो आज हमने बीजू पटनायक यूनिवर्सिटी में देखा है।
ମାତ୍ର 48 ଘଣ୍ଟା ଭିତରେ 1.5 ଲକ୍ଷ ଷ୍ଟୁଡେଣ୍ଟଙ୍କର ପରୀକ୍ଷା ଖାତାକୁ ଇଭାଲୁଏସନ୍ କରି India Book of Record, Asia Book of Record ଯେଉଁ ସ୍ଥାପନା କରିଛି, it is a remarkable achievement of the Biju Patnaik Technical University in the Indian ଭାରତବର୍ଷରେ ଅନ୍ୟ ୟୁନିଭର୍ସିଟିମାନଙ୍କ ତୁଳନାରେ ଇଏ ଗୋଟେ ଜାତୀୟ କୀର୍ତ୍ତିମାନ ତ ମୁଁ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଅକ୍ଳାନ୍ତ ପରିଶ୍ରମ କରି, ଏହି ପରିଶ୍ରମ ଆଜି ଗୋଟେ ଦିନର ନୁହଁ କି ଦୀର୍ଘ ମାନେ 6 ମାସର ପରିଶ୍ରମ ନୁହଁ। ଇଏ ପରିଶ୍ରମ ହେଉଛି ପୁରା 3 ବର୍ଷର ପରିଶ୍ରମ। 3 ବର୍ଷରେ ଆମେ କେଉଁଠି ଗୋଟେ ଲୁପ୍ ହୋଲ୍ସ ଅଛି, ତାକୁ ଆମେ ଗେପ୍ଟାକୁ ଫିଲ୍ଅପ୍ କରିବା ପାଇଁ ଚେଷ୍ଟା କଲୁ। ମୁଁ ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେଉଥିଲି, ଆମେ ଗୋଟେ ଖାତା ଯେତେବେଳେ ଆସୁଛି, ଆମେ ତାକୁ କଲର୍ କୋଡ଼ିଂ କରିଦେଲୁ। ଫାର୍ଷ୍ଟ ଇୟର୍ର ଗୋଟେ ପ୍ରକାର କଲର୍, ସେକେଣ୍ଡ ଇୟର୍ର ଗୋଟେ ପ୍ରକାର କଲର୍। ସେଥିରେ କ'ଣ ଆପଣ ଖାତା ସର୍ଟିଂ କରିବା ପାଇଁ ଇଜି ହୁଏ। ଏଇଭଳିଆ ବହୁତ ଗୁଡ଼ାକ ଆମେ ଯେଉଁଠି ଯେଉଁଠି ଗେପ୍ଟାକୁ ଫିଲ୍ଅପ୍ କଲୁ। ସେଥିରେ ଆମେ ଯେତେବେଳେ 2 ଦିନରେ ଆମେ ବାହାର କଲୁ, ମୁଁ ଭାବିଲି ଆମେ ଗୋଟେ ଆୱାର୍ଡ଼ ପାଇଁ ଆପ୍ଲାଏ କରିବା। ଆମେ ଆପ୍ଲାଏ କରିଥିଲୁ, ଆମେ ପାଇଲୁ, ଆମେ ବହୁତ ଖୁସି।